ହରମୁଜ ନିକଟରେ ଆମେରିକା ଏବଂ ଇରାନ ଯୁଦ୍ଧ ଚରମ ସୀମାରେ। କିନ୍ତୁ ଏହି ସଂଘର୍ଷ ଭିତରୁ ଯେଉଁ ସବୁଠାରୁ ବଡ଼ ଝଟକା ଦେବା ପରି ଖବର ସାମ୍ନାକୁ ଆସିଛି, ତାହା ସୁପର ପାୱାର ଆମେରିକାର ସାମରିକ ଗର୍ବକୁ ଚୁରମାର କରିଛି। ବିଶ୍ୱର ସବୁଠାରୁ ସୁରକ୍ଷିତ, ଅତ୍ୟାଧୁନିକ ଏବଂ ଘାତକ କୁହାଯାଉଥିବା ଆମେରିକାର 382 କୋଟି ଟଙ୍କାର ଆପାଚେ ହେଲିକପ୍ଟରକୁ ଖସାଇ ଦେଇଛି ଇରାନର 19 ଲକ୍ଷ ଟଙ୍କାର ଏକ ଶସ୍ତା ଡ୍ରୋନ୍ ଟେକ୍ନୋଲୋଜି। ତେବେ 19 ଲକ୍ଷର ଡ୍ରୋନ୍ ଆଗରେ 382 କୋଟିର ଆପାଚେ କେମିତି ହାର ମାନିଲା? କ'ଣ ଆମେରିକାର multi layer defence system fail ମାରିସାରିଛି? ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଜି ପ୍ରଥମେ ଖବର ରହିଛି ଆମେରିକାକୁ ଆପାଚେ ଝଟକା। ଆମେରିକାର ସାମରିକ ଶକ୍ତିକୁ ବଡ଼ ଧକ୍କା। ମାତ୍ର 19 ଲକ୍ଷ ଟଙ୍କାର ଏକ ସାଧାରଣ ଡ୍ରୋନ୍ ବଳରେ ଆମେରିକାର ସବୁଠାରୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ 382 କୋଟି ଟଙ୍କାର ଆପାଚେ ହେଲିକପ୍ଟରକୁ ଖସାଇ ଦେଇଛି ଇରାନ। ବିଶ୍ୱର ସବୁଠୁ ଦାମୀ ଏବଂ ସୁରକ୍ଷିତ କୁହାଯାଉଥିବା ଆମେରିକୀୟ ଯୁଦ୍ଧ ହେଲିକପ୍ଟରକୁ ଇରାନର ଏହି ଶସ୍ତା ଟେକ୍ନୋଲୋଜି କେମିତି ମାତ୍ ଦେଲା, ତାକୁ ନେଇ ଏବେ ସମଗ୍ର ବିଶ୍ୱର ସାମରିକ ବିଶେଷଜ୍ଞ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହି ଘଟଣା ଆମେରିକାର ସାମରିକ ଗର୍ବକୁ ବଡ଼ ଧକ୍କା ଦେଇଥିବା ବେଳେ ହରମୁଜ ପ୍ରଣାଳୀରେ ଯୁଦ୍ଧର ନିଆଁକୁ ଆହୁରି ଭୟଙ୍କର ଭାବରେ ସୁଲଗାଇ ଦେଇଛି। ତେବେ ବଢ଼ିଛି ଆମେରିକା ଇରାନ ଯୁଦ୍ଧ। ଆପାଚେ ହେଲିକପ୍ଟର ଖସାଇବା ଘଟଣାକୁ ନେଇ ଇରାନ ଉପରେ ଆକ୍ରମଣ କରିଛି ଆମେରିକା ସେନା। ହରମୁଜ ନିକଟରେ ଇରାନ ସେନା ଦ୍ୱାରା ଆମେରିକାର ଆପାଚେ ହେଲିକପ୍ଟରକୁ ଖସାଇ ଦିଆଯାଇଥିଲା। ଏହାପରେ ଆମେରିକା ସେନା ଇରାନ ଉପରେ ବଡ଼ ଆକ୍ରମଣ ଜାରି ରଖିଛି। ଏହାଦ୍ୱାରା ତେହେରାନ ସହିତ ସାମରିକ ଉତ୍ତେଜନା ବଢ଼ିବାର ଆଶଙ୍କା ଦେଖାଦେଇଛି। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଆମେରିକା ଅଧିକାରୀଙ୍କ ଅନୁଯାୟୀ ହରମୁଜର ଚାରିପାଖରେ ଥିବା ଇରାନର ଅନେକ ଆକାଶମାର୍ଗ ପ୍ରତିରକ୍ଷା ଏବଂ ରାଡାର ସିଷ୍ଟମକୁ ଏ ଆକ୍ରମଣରେ ଟାର୍ଗେଟ କରାଯାଇଛି। ଏହି ନୂତନ ଆକ୍ରମଣ ପରେ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି କହିଛନ୍ତି, ଆମେରିକା ତେହେରାନର ଦୃଢ଼ତାକୁ ପରୀକ୍ଷା କରିବାକୁ ବାଛିଛି ଏବଂ ଇରାନର ସଶସ୍ତ୍ର ବାହିନୀ କୌଣସି ଆକ୍ରମଣ ବା ଧମକର ଜବାବ ନ ଦେଇ ଛାଡ଼ିବ ନାହିଁ। ସେପଟେ ଇରାନ ଜବାବରେ ଜୋର୍ଡାନରେ ଥିବା ଆମେରିକା ଗ୍ରାଉଣ୍ଡ ବେସ୍କୁ ଟାର୍ଗେଟ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ଜୋର୍ଡାନରେ ଥିବା ଏକ ଆମେରିକା ସେନା ଘାଟି ଉପରକୁ ମିସାଇଲ ମାଡ଼ କରିଛନ୍ତି। ସେହିପରି ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକା ବେସ୍ ଆଡ଼କୁ ତିନୋଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। କୁଏତ, ବାହାରିନ, ଆରବ ଏମିରେଟ୍ସ ଏବଂ ଉତ୍ତର ଇରାକରେ ବିସ୍ଫୋରଣ ଶବ୍ଦ ଶୁଣାଯାଉଛି। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଦୁଇ ଦେଶର ସେନା ପରସ୍ପରକୁ ହରମୁଜ ପ୍ରଣାଳୀ ନିକଟରେ ଟାର୍ଗେଟ କରିଛନ୍ତି। ତେବେ ଏହାଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନର ଆଶଙ୍କା ବୃଦ୍ଧି ପାଇସାରିଛି। ହରମୁଜ ପ୍ରଣାଳୀ ନିକଟବର୍ତ୍ତୀ କ୍ୱେସମ ଦ୍ୱୀପରେ ଆମେରିକାର ସାମରିକ ଆକ୍ରମଣ ପରେ ଇରାନର କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଆରାଗଚି କହିଛନ୍ତି, ଆମେ ଆମେରିକାର ଯେକୌଣସି ଆକ୍ରମଣକୁ ଜବାବ ବିନା ଛାଡ଼ିବୁ ନାହିଁ। ମଙ୍ଗଳବାର ଦିନ ଆମେରିକାର ଆପାଚେ ହେଲିକପ୍ଟର ଖସିବା ପରେ ଆମେରିକାର ସେନା ଇରାନ ଉପରେ ଆକ୍ରମଣ ଜାରି କରିଥିଲେ। ଏହାପରେ ଇରାନ ପ୍ରତିଶୋଧମୂଳକ ଆକ୍ରମଣରେ ଧମକ ଦେଇ ବାହାରିନ, କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ଘାଟି ଉପରେ ପାଲଟା ଆକ୍ରମଣ କରିଛି। ଇରାନ ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ପାଇଁ ନିଜର ଦାବିକୁ ପୁଣି ଥରେ ଦୋହରାଇଛି। ତେବେ ଯେପରି ଭାବରେ ପୁଣି ଥରେ ସେହି ଆକ୍ରମଣ ଆଉ ପ୍ରତି ଆକ୍ରମଣ ଜାରି ରହିଛି, ବିଶେଷ ଭାବରେ ଆମେରିକାର ଆପାଚେ ହେଲିକପ୍ଟରକୁ ଇରାନର 19 ଲକ୍ଷର ଡ୍ରୋନ୍ ମାରି ପକାଇବା ପରେ ବର୍ତ୍ତମାନ ଭାବରେ ଦୁଇ ଦେଶ ଭିତରେ ଆହୁରି ଜୋରେ ବର୍ତ୍ତମାନ ଉତ୍ତେଜନା ଆହୁରି ଅଧିକ ହୋଇଛି। ଆଉ ଯେପରି ଭାବରେ ଆପାଚେ ହେଲିକପ୍ଟର ଖସିବା ପରେ ଆମେରିକା ସେନା ଇରାନ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି ଏବଂ ଏହା ସହିତ ଇରାନ ମଧ୍ୟ ପ୍ରତିଶୋଧମୂଳକ ଆକ୍ରମଣର ଧମକ ଦେଇ ବାହାରିନ, କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକୀୟ ଘାଟି ଉପରେ ପାଲଟା ଆକ୍ରମଣ କରିଛି। ସେପଟେ ଇରାନ ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ଏବେ ବି ରହିଛି ବୋଲି ଦାବିକୁ ପୁଣି ଥରେ ଦୋହରାଇଛି। ତେବେ ଯେପରି ଭାବରେ ପୁଣି ଥରେ ଯୁଦ୍ଧ ଦେଖାଦେଇଛି ମଧ୍ୟପ୍ରାଚ୍ୟରେ, ଯେଉଁ ଯୁଦ୍ଧ ହୁଏତ କମିପାରେ ଶାନ୍ତି ଆଲୋଚନା ପରେ, ଯୁଦ୍ଧରେ ବ୍ରେକ୍ ଲାଗିପାରେ ବୋଲି ପୁରା ବିଶ୍ୱ ଭାବୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଚିତ୍ର ବଦଳି ଯାଇଛି। ପୁଣି ଥରେ ଜୋରଦାର ଯୁଦ୍ଧ ଆରମ୍ଭ ହୋଇଛି। ବିଶେଷ ଭାବରେ ଯେପରି କୁହାଯାଉଛି ଯେ ଆପାଚେକୁ ପକାଇବା ପରେ ଯେପରି ଇରାନ ତରଫରୁ ବର୍ତ୍ତମାନ ଭାବରେ ଯୁଦ୍ଧ ପୁଣି ଥରେ ବେଶୀ ବଢ଼ିଛି, ଆଉ ବର୍ତ୍ତମାନ ଭାବରେ ଆମେରିକା ଇରାନ ଦୁଇ ଜଣଙ୍କ ଭିତରେ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଜାରି ରହିଛି। ତେବେ ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ତେବେ ପ୍ରଫେସର ଦାସ, ଆମର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବଡ଼ ଖବର, ଆପାଚେ ହେଲିକପ୍ଟର, ବର୍ତ୍ତମାନ ଆମେରିକାର ଆପାଚେ ହେଲିକପ୍ଟର, ଯାହାକୁ ସାରା ବିଶ୍ୱରେ ଆଟାକ୍ ହେଲିକପ୍ଟର କୁହାଯାଏ, ଗୋଲ୍ଡ ଷ୍ଟାଣ୍ଡାର୍ଡର ବୋଲି କୁହାଯାଏ, ତାକୁ ବର୍ତ୍ତମାନ ଇରାନର ମାତ୍ର 19 ଲକ୍ଷର ଡ୍ରୋନ୍ ବର୍ତ୍ତମାନ ତାକୁ ଖସାଇ ଦେଇଛି। କେତେ ବଡ଼ ଧକ୍କା ଟ୍ରମ୍ପଙ୍କ ପାଇଁ, କେତେ ବଡ଼ ସାମରିକ ଧକ୍କା! ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ଥ କଥା, ମିଲିଟାରୀ ଷ୍ଟ୍ରେନ୍ଥ କଥାର ଡିଣ୍ଡିମ ପିଟୁଥିଲେ ଟ୍ରମ୍ପ, ତାଙ୍କ ପାଇଁ ଏଇଟା କେତେ ବଡ଼ ଧକ୍କା?
ନିଶ୍ଚିତ ଭାବରେ ବଡ ଧକ୍କା। ଧନ୍ୟବାଦ। ନିଶ୍ଚିତ ଭାବରେ ବଡ ଧକ୍କା, କାରଣ ଆମେରିକା ବିଶ୍ୱ ସ୍ତରରେ ଯଦି ଆଜି ସୁପର ପାୱାର ଅଛି, ସେ ସୁପର ପାୱାର ପଛରେ ତାର ଡିଫେନ୍ସ ବା ସାମରିକ ଶକ୍ତି ହିଁ ଅଛି। ସାମରିକ ଶକ୍ତିରେ ଇରାନ ଭଳି ଗୋଟିଏ ମତଲବ ଏତେ ସଶକ୍ତ ରାଷ୍ଟ୍ର ନୁହେଁ ଡିଫେନ୍ସରେ। ତାକୁ ଯଦି ପାକିସ୍ତାନ କତାର ଡିସ୍କସନ ଚାଲିଛି, ତା ଭିତରେ ଶାନ୍ତି ପ୍ରସ୍ତାବ ପାଇଁ କଥା ଚାଲିଛି, ପୁଣି ଆମେରିକା ଆଟାକ୍ କରୁଛି, ଇରାନ ଆଟାକ୍ କରୁଛି ଏବଂ ଇରାନ ତାକୁ ହରେଇ ଚାଲିଛି। ତେଣୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆମେରିକା ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଧକ୍କା। ଯଦିଓ ଆମେରିକା ସବୁବେଳେ କହି ଆସୁଛି ଯେ ହଁ, ଯୁଦ୍ଧବିରତି ଅଛି, ଆମେ ଶାନ୍ତି ପ୍ରସ୍ତାବ କରିଛୁ, ସମାଧାନ ହେଇଗଲାଣି, ଆମେ ଇରାନକୁ ନଷ୍ଟ କରିଦେଇଛୁ, ଇରାନ ପାଖରେ କୌଣସି କ୍ଷମତା ନାହିଁ ଆମକୁ ଆକ୍ରମଣ କରିବା ପାଇଁ, ପୁଣି ଆକ୍ରମଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତ ବିଶେଷ ଭାବରେ ପ୍ରଫେସର ଦାସ, ଯଦି ପୁଣି ଆପାଚେ କଥାକୁ ଉଠୁଛି, ବର୍ତ୍ତମାନ ଏଟା ନିଶ୍ଚୟ ବିଶ୍ୱରେ ଚିନ୍ତା ପକେଇଛି। ଯୋଉ ବହୁତ ଷ୍ଟ୍ରଙ୍ଗ ସିଷ୍ଟମ, ଯୋଉ ଯଦି କହିବା ଆପାଚେର ମଲ୍ଟି ଲେୟାର ଡିଫେନ୍ସ ସିଷ୍ଟମ ଅଛି, କାଉଣ୍ଟର ମେଜର୍ସ କଥା ଅଛି, ବର୍ତ୍ତମାନ ସେଗୁଡ଼ାକ ସବୁ କ'ଣ କହିପାରିବା ଯେ ଗୋଟେ ପ୍ରକାର ଫେଲ୍ ମାରିଲା ବୋଲି? ଇରାନର ଯୋଉ ଶକ୍ତି କଥା କୁହାଯାଉଥିଲା ଯେ ମିଲିଟାରୀ ଷ୍ଟ୍ରେନ୍ଥ କମ୍ପାରିଜନ ଯଦି କରିବା ଆମେରିକା ସହିତ କିଛି ନୁହେଁ, ଯେପରି ଆପଣ ବି କହିଲେ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମିଲିଟାରୀ ଷ୍ଟ୍ରେନ୍ଥକୁ ନେଇକି ବର୍ତ୍ତମାନ ବିଶ୍ୱରେ ସବୁବେଳେ ଚର୍ଚ୍ଚା ରହିଛି ଯେ ଏ ଦେଶ ମିଲିଟାରୀ ବହୁତ ଷ୍ଟ୍ରଙ୍ଗ, ଏ ଦେଶ ମିଲିଟାରୀ ଷ୍ଟ୍ରଙ୍ଗ, ସୁପର ପାୱାର ଆମେରିକା, କିନ୍ତୁ ତାର ଆପାଚେକୁ ଖସେଇ ପାରୁଛି ଇରାନ ଭଳି ଦେଶର ଗୋଟେ ମିଲିଟାରୀ ଷ୍ଟ୍ରେନ୍ଥ। ତ କେତେ ବଡ଼ ଚିନ୍ତା ପୁରା ବିଶ୍ୱ ପାଇଁ ବର୍ତ୍ତମାନ ଯଦି କହିବା, ସାମରିକ ରଣନୀତି କଥା ଯଦି କହିବା?
ନିଶ୍ଚିତ ଭାବରେ ଆମେରିକା ପାଇଁ ବଡ ଚିନ୍ତା, ବିଶ୍ୱ ପାଇଁ ମଧ୍ୟ ଚିନ୍ତା। ଯେଉଁମାନେ ଆମେରିକାଠୁ ଶସ୍ତ୍ର କିଣନ୍ତି, ଆପାଚିର ଯୋଉ ମିଲିଟାରୀ ଫାଇଟର ଏୟାରକ୍ରାଫ୍ଟ, ଫାଇଟର ହେଲିକପ୍ଟର କରନ୍ତି, କିଣନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ଆମେରିକାର ଏଇ ଯୋଉ ଆପାଚେ ଅଛି ତାହା କେତେ ଶକ୍ତିଶାଳୀ ଏବଂ ଶତ୍ରୁ ସୈନ୍ୟଙ୍କ ଉପରେ ଆକ୍ରମଣ କରି ସେଠୁ ବର୍ତ୍ତି ଆସିବାରେ କେତେ ଶକ୍ତିଶାଳୀ। ଯଦି ଇରାନ ଭଳି ରାଷ୍ଟ୍ର ତାକୁ ଡ୍ରୋନ୍ ଦ୍ୱାରା ଖସେଇ ପାରୁଛି, ତାର ବହୁତ କମ ପଇସାରେ ହେଇଥିବା ଡିଫେନ୍ସ ଇକ୍ୱିପମେଣ୍ଟ ଦ୍ୱାରା ଖସେଇ ଦେଇ ପାରୁଛି, ତାହେଲେ ଆମେରିକାର ସେଇ ସବୁଠୁ ପାୱାରଫୁଲ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିବାର କେତେ ବିଶ୍ୱସନୀୟତା ଅଛି? ଟ୍ରଷ୍ଟ ଲେଭେଲ ଉପରେ କ୍ୱେଶ୍ଚିନ୍ ଆସିଲାଣି, ଆମେରିକାର ୱେପନ ଉପରେ କ୍ୱେଶ୍ଚିନ୍ ଆସିଲାଣି। ଆମେରିକା ନିଜେ ବେଶୀ ବ୍ୟସ୍ତ ଯେ ମୋର ସବୁଠୁ ପାୱାରଫୁଲ ଅସ୍ତ୍ରକୁ ଯଦି ଯିଏ ଖସେଇ ଦେଇଛି, ତାହେଲେ ବର୍ତ୍ତମାନ ଆର ଯୋଉ ରେପୁଟେସନ ଥିଲା ବିଶ୍ୱ ସ୍ତରରେ, ତାହା ନିଶ୍ଚିତ ଭାବରେ ତଳକୁ ଯିବ।
ଆଉ ଗୋଟେ କଥା ପ୍ରଫେସର ଦାସ, ଯେମିତି ଆରାଗାଚି ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଛନ୍ତି, ଆମର ହିଁ କଣ୍ଟ୍ରୋଲ ଅଛି ହରମୁଜ ଉପରେ, ଆମେ ହିଁ କଣ୍ଟ୍ରୋଲ କରି ରଖିଛୁ, ଆଉ ଯାହା ବି ତମେ ଆକ୍ରମଣ କରିବ ଆମେ ତାକୁ କାଉଣ୍ଟର ଆଟାକ୍ କରିବୁ, ଏକଥା ସେ ସ୍ପଷ୍ଟ କରି କହୁଛନ୍ତି। ନିଶ୍ଚିତ ଭାବରେ କହିପାରିବା କି ଯେ ବର୍ତ୍ତମାନ ଇରାନର ଯେଉଁ ଇଲେକ୍ଟ୍ରୋନିକ ୱାରଫେୟାର ଆଉ ଡ୍ରୋନ୍ ରଣନୀତି ଏଇଟା ସେତିକି ଶକ୍ତିଶାଳୀ ଅଛି ବୋଲି ସେ ଏପରି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି? ଆଉ ନିଶ୍ଚୟ ଭାବରେ ଏଇଟା ଚିନ୍ତାରେ ପକାଇବ ଟ୍ରମ୍ପକୁ ଆଉ ଆମେରିକା ଯେଉଁ ବର୍ତ୍ତମାନ ଯୁଦ୍ଧ ଜାରି ରଖୁଛି, ଏଇଟା କହିବାକୁ ଗଲେ ଆମେରିକା ପାଇଁ ଆପାଚେ ଖସି ପଡ଼ିବା ଗୋଟେ ବ୍ୟାକଫୁଟକୁ ଯିବା।
ନିଶ୍ଚିତ ଭାବରେ ଆପାଚେ ଖସି ପଡ଼ିବା ଆମେରିକା ପାଇଁ ଯେତିକି ସମ୍ମାନ ହାନିର ବିଷୟ, ସେତିକି ଗୁରୁତ୍ୱ ବହନ କରୁଛି ଇରାନର ମଧ୍ୟ ଏଇ ଶକ୍ତିଶାଳୀ ରେସ୍ପନ୍ସ ଯୋଉ ଦେଇଛନ୍ତି ଆମେରିକା ବିରୁଦ୍ଧରେ। ତେଣୁ ବର୍ତ୍ତମାନ ଇରାନକୁ ଯୋଉ କହିଥିଲା ଆମେ ଧ୍ୱସ୍ତ କରିଦେଇଛୁ, ତାଙ୍କ ପାଖରେ ଆଉ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ନାହିଁ, ତାହା ମଧ୍ୟ ମିଥ୍ୟା ବୋଲି ପ୍ରମାଣିତ ହଉଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଯୋଉଭଳି ଭାବରେ ଦୁଇ ପାଖିଆ କଥାବାର୍ତ୍ତା କରୁଛନ୍ତି, ତାହା ବର୍ତ୍ତମାନ ସହଜ ନୁହେଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତି ଆପାଚେ ଖସି ପଡ଼ିବା ପରେ ଆମେରିକା ତରଫରୁ ଯେଉଁ କାଉଣ୍ଟର ଆଟାକ୍ ଆରମ୍ଭ ହୋଇଛି, ବର୍ତ୍ତମାନ ପ୍ରତିଶୋଧମୂଳକ ବର୍ତ୍ତମାନ ଆକ୍ରମଣ ଆରମ୍ଭ ହୋଇଛି, ଆଉ ତା ସହିତ ଇରାନ ବି ପୁଣି ଥରେ ଆମେରିକାର ବେସ୍ ଉପରେ ଆକ୍ରମଣ କରିବା ଆରମ୍ଭ କରିଛି। ବର୍ତ୍ତମାନ କ'ଣ କହିବେ ପ୍ରଫେସର ଦାସ, ତାହେଲେ ଏଇ ଯୁଦ୍ଧ ବର୍ତ୍ତମାନ ପୁଣି ଥରେ ଆହୁରି ଉତ୍ତେଜନା ଆଡ଼କୁ ଯାଉଛି? ବର୍ତ୍ତମାନ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥାକୁ ନେଇକି ଆମେ ବାରମ୍ବାର ଆଲୋଚନା କରୁଥିଲେ, କିନ୍ତୁ ହୁଏତ ଶାନ୍ତି ପରେ ଆଲୋଚନା ହୋଇପାରେ କହିପାରୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସେଇ ଯୁଦ୍ଧ ପୁଣି ଥରେ ବର୍ତ୍ତମାନ ଦେଖାଦେଇଛି ଆଉ ସେଇ ହରମୁଜ ସଙ୍କଟ ଦେଖାଦେଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେପରି ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର କମଳାକାନ୍ତ ଦାସ, ଆଉ ଆମେ ଆଲୋଚନା କରୁଥିଲେ ଯେ ଆମେରିକାର ଯେଉଁ ଆପାଚେକୁ ବର୍ତ୍ତମାନ ମାତ୍ର 19 ଲକ୍ଷର ଡ୍ରୋନ୍ ଯେଉଁ ଇରାନର ଅଛି ତାକୁ ଖସାଇ ଦେଇଛି, ଆମେରିକା ପାଇଁ ଏକ ବଡ଼ ସାମରିକ ଝଟକା। ଆଉ ନିଶ୍ଚିନ୍ତ ଭାବରେ ଟ୍ରମ୍ପ ଆଗକୁ ବର୍ତ୍ତମାନ ଚିନ୍ତା କରିବେ, ଏ ଯେଉଁ ଯୁଦ୍ଧ ଜାରି ରହିଛି, ଏ ମହାଯୁଦ୍ଧ ବର୍ତ୍ତମାନ ଏହାକୁ ଆଗକୁ ନେବେ ନା ବ୍ୟାକଫୁଟକୁ ଯିବେ।